ସାର ସଙ୍କଟ ନେଇ ରାଜ୍ୟରେ ଦେଢ଼ ମାସ ହେବ ଚାଷୀଙ୍କ ପାଇଁ ଯେଉଁ ଆନ୍ତରିକତା ଦେଖାଇବା କଥା, ତାହା ସରକାର ଦେଖାଉନାହାନ୍ତି। ଲୋକେ ସାର ପାଇଁ ଲାଇନ୍ ଲଗାଉଛନ୍ତି, କିନ୍ତୁ ଚାଷୀ ପାଉନାହାନ୍ତି। ଚଢ଼ା ଦରରେ ବିକ୍ରି ହେଉଛି ସାର। ପ୍ୟାକ୍ସ କିମ୍ବା ଲ୍ୟାମ୍ପସରେ ସାର ନାହିଁ, କିନ୍ତୁ ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନାହିଁ। ତାହେଲେ ସାର କେଉଁଠି ଲୁଚାଇ ରଖାଯାଇଛି ବୋଲି କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେ କହିଛନ୍ତି, ମୁଁ ବି ଜଣେ ଚାଷୀ, ମୋତେ ବି ସାର ମିଳିନାହିଁ। 10 ବସ୍ତା ସାର ଦରକାର, ମୁଁ ଲୋକ ଲାଇନରେ ଠିଆ କରେଇଲି, ହେଲେ ସାର ମିଳିଲା ନାହିଁ। ଅଧିକ ଦରରେ ସାର କିଣିବାକୁ ପଡ଼ୁଛି। ଭଲ ଚାଷ ପାଇଁ ବାହାରୁ ମଧ୍ୟ ସାର କିଣିବାକୁ ପଡ଼ୁଛି। କଂଗ୍ରେସ ସରକାର ସମୟରେ 200 ଟଙ୍କାରେ ସାର ମିଳୁଥିଲା ବୋଲି ଏବେ 1400ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଚଢ଼ା ଦରରେ ଚାଷୀ କିଣିବା ପାଇଁ ଚାହିଁଲେ ବି ସାର ମିଳୁନାହିଁ। ବିଧାନସଭାରେ ସାରର ଅଭାବ କଥା ଉଠାଇବ କଂଗ୍ରେସ ବୋଲି କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେପଟେ ସାର ସଙ୍କଟ ନେଇ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ସରକାର କାହିଁକି ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି? ଚାଷୀଙ୍କୁ ଯଦି ସାର ମିଳିଥାନ୍ତା, ତାହେଲେ କାହିଁକି ଦିନ ଦିନ ଚାଷୀ ଧାଡ଼ି ଲଗାଉଛନ୍ତି? ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ସାର ଅଛି। ଯଦି ଅଛି, ତେବେ ଚାଷୀକୁ କାହିଁକି ମିଳୁନି ସାର? ଏହାର ଅର୍ଥ ସାର ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଏହାକୁ ନେଇ ଆସନ୍ତାକାଲି ବିଜେଡି ରାଜଭବନ ସାମ୍ନାରେ ବିକ୍ଷୋଭ କରିବ। ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିବ ବିଜେଡି।
ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, ଚାଷୀ କହୁଛନ୍ତି ସାର ଆମକୁ ମିଳୁନାହିଁ। ତ ଚାଷୀ ମିଛ କହୁଛନ୍ତି, ଅସତ୍ୟ କହୁଛନ୍ତି, ସରକାର ସତ୍ୟ କହୁଛନ୍ତି। ଏ ଭେଳିକି ସରକାର କାହିଁକି ସୃଷ୍ଟି କରୁଛନ୍ତି? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆହ୍ୱାନ ବି କରୁଛି, ସରକାର ନିଜେ ଯାଇକରି ଫିଲ୍ଡରେ ଦେଖନ୍ତୁ। ଭୁବନେଶ୍ୱରରେ ମାନ୍ୟବର ମନ୍ତ୍ରୀମାନେ କେବଳ ବିବୃତ୍ତି ନ ଦେଇକରି ସେମାନେ ଯାଆନ୍ତୁ, ଟିକେ ଗାଁ ଗଣ୍ଡା ଦେଖନ୍ତୁ। ସେମାନେ ଯଦି ନିଜେ ଉପଲବ୍ଧି କରିବେ ସାର ଚାଷୀକୁ ଠିକ୍ ଭାବରେ ମିଳୁଛି, ତାହେଲେ ସରକାର କଥାକୁ ଆମେ ମାନି ନେବୁ। ସାର କେଉଁଠି ଉପଲବ୍ଧ ନାହିଁ? ଆପଣ ଏବେ ବି ମୁଁ କହୁଛି, ଡାକୁଛି ଆପଣଙ୍କୁ, ମୋ ସାଙ୍ଗରେ ଚାଲନ୍ତୁ କୌଣସି ପ୍ୟାକ୍ସ ପାଖକୁ। ଆପଣ ଦେଖିବେ ମାଇଲ ମାଇଲ ଲମ୍ବା ଧାଡ଼ିରେ ଚାଷୀ ଛିଡ଼ା ହେଇଛନ୍ତି। ସାରା ରାତି ଛିଡ଼ା ହେଉଛନ୍ତି, ସାରା ଦିନ ଛିଡ଼ା ହେଉଛନ୍ତି ବସ୍ତିଏ ସାର ପାଇଁ। ତାଙ୍କୁ ସାର ମିଳୁନାହିଁ। ସରକାର କାହିଁକି ବିଭ୍ରାନ୍ତ କରୁଛନ୍ତି? ସତ୍ୟକୁ ସରକାର ସ୍ୱୀକାର କରନ୍ତୁ। ଏବଂ ଖୋଲା ବଜାରରେ ଯେତେବେଳେ ଚାଷୀ ବାଧ୍ୟ ହେଇକରି ଯାଉଛି, 3 ଗୁଣ 4 ଗୁଣ ଦାମରେ ସାର ମିଳୁଛି। ତାର ଅର୍ଥ କ'ଣ? ସାର ଅଛି, କିନ୍ତୁ ସାର ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ।
ଆଉ ସାର ଅଭାବ ଆପଣ ଦେଖିବେ, ଚାଷୀ ତାଙ୍କର ଚାଷ ଜମି ରହିବା କଥା, କିନ୍ତୁ ଚାଷୀ ବର୍ତ୍ତମାନ ଲ୍ୟାମ୍ପସ୍ ପ୍ୟାକ୍ସରେ ବର୍ତ୍ତମାନ କେନ୍ଦ୍ରୀୟ ମାନେ ସାର କେନ୍ଦ୍ରମାନଙ୍କରେ ବର୍ତ୍ତମାନ ଲାଇନ୍ ଦାଡ଼ିକି ଠିଆ ହେଇଛନ୍ତି। ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ଗଚ୍ଛିତ ଅଛି ସାର, କିନ୍ତୁ କେଉଁଠି ଅଛି, କ'ଣ ପାଇଁ କେଉଁଠି ଅଛି ସାର ତ ଚାଷୀ ପାଖେ ପହଞ୍ଚି ପାରୁନାହିଁ। ଗୋଟେ ବସ୍ତା ମଧ୍ୟ ଆପଣ 3 ଦିନ, 4 ଦିନ, 5 ଦିନ, 6 ଦିନ ଲାଗୁଛି। ମୋ ମଧ୍ୟ ଗୋଟେ ନାମ ମାତ୍ର ଚାଷୀ, ମୋ ମଧ୍ୟ ସେ ଉପରେ କହିଛି। ଆଉ ସେକ୍ରେଟାରୀ ମଧ୍ୟ କହିଥିଲି, ଆପଣଙ୍କ କର୍ପୋରେଟ୍ ସେକ୍ରେଟାରୀ ମଧ୍ୟ କହିଥିଲି, କ'ଣ ପାଇଁ ହେଉନାହିଁ, ଲୋକମାନେ କାହିଁକି ପାଇପାରୁନାହାନ୍ତି? କିନ୍ତୁ ମନ୍ତ୍ରୀ କହୁଛନ୍ତି ତାଙ୍କର ସାରର ଅଭାବ ନାହିଁ। କିନ୍ତୁ ଅଭାବ କେଉଁଠି, ମାନେ ସାର କେଉଁଠି ଲୁଚେଇଛନ୍ତି? ଯଦି କ'ଣ ତାହେଲେ ଯଦି ଚାଷୀଙ୍କ ଯଦି ପାଇପାରୁନାହାନ୍ତି, ଏ ସାର କେଉଁଠି ଗଚ୍ଛିତ ରଖିଛନ୍ତି, କେଉଁ ଆପଣଙ୍କ ୱେୟାର ହାଉସ୍ରେ ରଖିଛନ୍ତି? ବିଧାନସଭାରେ ଚାଷୀଙ୍କ ପାଇଁ ନିଶ୍ଚୟ ଭାବେ କଂଗ୍ରେସ ନିଶ୍ଚୟ ଭାବେ ଉଠେଇବ। ମୁଁ ମୋର ଲୋକ ପଠେଇଥିଲି, ଲାଇନ୍ରେ ଠିଆ ହେଉଛନ୍ତି, ଆଜି ବି ସେ ପାଇନାହାନ୍ତି।